ଜାତୀୟ ଶିକ୍ଷାନୀତି ଓ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ କୋରାପୁଟରେ ପ୍ରତିବାଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ଆଜି ସଂସଦର ବର୍ଷାକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ କୋରାପୁଟ ସହରରେ ଜାତୀୟ ଶିକ୍ଷାନୀତି ଓ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ ନିକଟରେ ଆଇନଜୀବୀ ବିବେକ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ବହୁ ଯୁବକ, ଛାତ୍ରଛାତ୍ରୀ ଓ ସଚେତନ ନାଗରିକ ଏକତ୍ରିତ ହୋଇ ନିଜର ମତ ପ୍ରକାଶ କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ଦେଶର ଲକ୍ଷ ଲକ୍ଷ ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଛି। ଏଭଳି ଘଟଣା ଯୋଗୁଁ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଓ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି। ଏଥିସହ ଜାତୀୟ ଶିକ୍ଷାନୀତିକୁ ନେଇ ମଧ୍ୟ ବିଭିନ୍ନ ମତ ଓ ଆପତ୍ତି ରହିଥିବାରୁ ସରକାର ଏହା ଉପରେ ଖୋଲା ଆଲୋଚନା କରିବା ସହ ସମସ୍ତ ପକ୍ଷର ମତାମତକୁ ଗୁରୁତ୍ୱ ଦେବା ଉଚିତ ବୋଲି ସେମାନେ କହିଥିଲେ। ପ୍ରତିବାଦ ସମୟରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ନିରପେକ୍ଷ ଓ ସମ୍ପୂର୍ଣ୍ଣ ତଦନ୍ତ କରିବା ସହ ଏଥିରେ ଜଡ଼ିତ ସମସ୍ତ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ଏହା ସହିତ ନୈତିକ ଦାୟିତ୍ୱ ଗ୍ରହଣ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ପ୍ରତିବାଦକାରୀମାନେ ଦାବି କରିଥିଲେ। ପ୍ରତିବାଦରେ ଉପସ୍ଥିତ ବକ୍ତାମାନେ କହିଥିଲେ ଯେ ଶିକ୍ଷା ବ୍ୟବସ୍ଥା କୌଣସି ରାଜନୈତିକ ପ୍ରଭାବରେ ନୁହେଁ, ବରଂ ସ୍ୱଚ୍ଛତା, ସମାନ ସୁଯୋଗ ଓ ଯୋଗ୍ୟତା ଆଧାରରେ ପରିଚାଳିତ ହେବା ଉଚିତ। ଯଦି ପରୀକ୍ଷା ପ୍ରକ୍ରିୟାରେ ବାରମ୍ବାର ଅନିୟମିତତା ଦେଖାଯିବ, ତେବେ ଦେଶର ଯୁବପିଢ଼ିଙ୍କ ଆତ୍ମବିଶ୍ୱାସ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ପ୍ରତିବାଦ ଶେଷରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏଥିରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ସଠିକ୍ ତଦନ୍ତ, ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହି ପ୍ରତିବାଦରେ ବହୁ ଯୁବକ, ଛାତ୍ରଛାତ୍ରୀ, ସମାଜସେବୀ ଓ ସଚେତନ ନାଗରିକ ଯୋଗଦେଇ ନିଜର ମତ ପ୍ରକାଶ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ଦେଶବ୍ୟାପୀ ନିଟ୍ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଆଉ ଓଡ଼ିଶାରେ ହେଉଛି ଆମର ପାଠ୍ୟପୁସ୍ତକରେ ହେଉଛି 2000ରୁ ଉର୍ଦ୍ଧ୍ୱ ଭୁଲ ହେବା ଏବଂ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ଯେଉଁ ଚକ୍ରାନ୍ତ ବିରୁଦ୍ଧରେ ଦେଶବ୍ୟାପୀ ହେଉଛି ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ସେ ଆନ୍ଦୋଳନର ଆଜି ଗୋଟେ ଚରମ ସୀମାରେ ପହଞ୍ଚିଛି, ଯେଉଁଟାକି ଆମେ ସଂସଦ ଚଲ ବୋଲି ଯେଉଁ ଡାକରା ଦିଆଯାଇଥିଲା, ତାର ସଲିଡାରିଟି ଉଦ୍ଦେଶ୍ୟରେ ଆମେ ଆଜି କୋରାପୁଟ, ଓଡ଼ିଶା କୋରାପୁଟରୁ ଆମେ ତାକୁ ସଂହତି ଜଣାଇବା ଉଦ୍ଦେଶ୍ୟରେ ଆମେ ଏଠି ଏକତ୍ରିତ ହେଇଛୁ। ଏବଂ ନରେନ୍ଦ୍ର ମୋଦି ଏବଂ ନିତ୍ୟାନନ୍ଦ ଗଣ୍ଡ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ଦେଶର ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଇସ୍ତଫା ଦାବିରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର ଧ୍ୱଂସ କରାଯାଇଛି ଆଉ ବର୍ତ୍ତମାନ ରାଷ୍ଟ୍ରୀୟ ପରୀକ୍ଷଣ ସଂସ୍ଥା ଯେଉଁ କରାଯାଇଛି NTA, ସେଥିରେ ସେମାନଙ୍କର ହେଉଛି ହସ୍ତକ୍ଷେପ ରହିଛି। ସେଥିରେ ସେଇ ହସ୍ତକ୍ଷେପକୁ ବାତିଲ କରାଯାଉ, ଶିକ୍ଷାନୀତି ମଧ୍ୟ ଖାରିଜ କରାଯାଉ, ଆଉ ବର୍ତ୍ତମାନ ଯେଉଁ ନିଟ୍ ଯାହା କରାଯାଇଛି ତାକୁ ନିଷେଧ କରାଯାଉ। ଆଉ ନୂଆରେ ଯେଉଁ ନିଟ୍ କରିବାର ଯେଉଁ ସେମାନେ ରି ନିଟ୍ ଏକ୍ଜାମିନେସନ୍ କରୁଛନ୍ତି, ସେଇଟା ହେଉଛି ଆମକୁ ଗୋଟେ ଲଲିପପ୍ ଭୁଆଁ ବୁତେଇଲା ବେଳେ ଯେଉଁ ବ୍ୟବହାର କରୁଛନ୍ତି, ସେଟାକୁ ମଧ୍ୟ ବନ୍ଦ କରାଯାଉ। ଆଉ ବର୍ତ୍ତମାନ ରାଜ୍ୟ ସରକାର ହେଉ, ଦେଶ ସରକାର ହେଉ, ଯେଉଁ 21ଟା ପିଲା ନିଟ୍ର ହେଉଛି ଲିକ୍ ପରେ ହେଉଛି ତାଙ୍କର ଦେହାନ୍ତ ହେଇଛି, ସେମାନେ ସୁଇସାଇଡ଼୍ କରିଛନ୍ତି, ତାର ମଧ୍ୟ ଜବାବ ଦେବା ପାଇଁ ସେମାନେ ଦିଅନ୍ତୁ। ଆଉ ବର୍ତ୍ତମାନ ହେଉଛି ଆମର ଯନ୍ତର ମନ୍ତରଠାରେ ଯେଉଁ ଆନ୍ଦୋଳନ ଚାଲିଛି, ତା ଉପରେ ଯେଉଁ ପୋଲିସ ଜୁଲମ ଚାଲିଛି, ପାରାମିଲିଟାରୀ ମାନଙ୍କର ଜୁଲମ ଚାଲିଛି, ଲୋକମାନଙ୍କୁ ଖାଦ୍ୟ ମାନେ ସାମାଜିକ ଗଣତନ୍ତ୍ର ବ୍ୟବସ୍ଥାକୁ ହେଉଛି ହତ କରାଯାଉଛି, ସେ ତା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ। ତେଣୁ ସରକାରଙ୍କୁ ଆମେ ଆଜି କୋରାପୁଟ ମାଟିରୁ ହେଉଛି ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମେ ସଂସଦ ଚାଲ ଆନ୍ଦୋଳନରେ ଯଦି ଆମେ ପହଞ୍ଚି ପାରିନୁ, ଆମେ ସେ ଆନ୍ଦୋଳନର ଗୋଟେ ଭାଗ। କାଲି ସକାଳେ ଯଦି ଆନ୍ଦୋଳନ ଯଦି ତାର କୌଣସି ତାର ଯଦି ଉଗ୍ର ରୂପ ନେବ, ଆମେ ସେଥିରେ ମଧ୍ୟ ଆମେ ଅଂଶଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବା ପାଇଁ ରାଜି ଅଛୁ।